ପିଲାଦିନ କାହାର କେମିତି, କିନ୍ତୁ ହଁ, ସେଇ ସୁନ୍ଦର ଆଉ ନିରୀହ ମୁହୂର୍ତ୍ତକୁ ଯୋଡ଼ି ଦେଇ ତିଆରି ହୋଇଯାଏ ଜୀବନ। କେବେ କେବେ ସମୟ ଆମକୁ ଟାଣିନିଏ ସେଇ ସ୍ମୃତିଭରା ଦିନକୁ। ଅନେକ ଆଜି ବି ସାଉଁଟିବାକୁ ଚେଷ୍ଟା କରନ୍ତି ନିଜର ପିଲାବେଳକୁ। ମନରେ ଆସେ ପୁଣି କେଇ ମୁହୂର୍ତ୍ତ ପାଇଁ ଫେରିଆସନ୍ତାନି ମୋର ସେଇ ପିଲାଦିନ। ହେଲେ ଭାବିଲେ ତ ସବୁ କଥା ଘଟିଯାଏନି। ତେବେ ଭାବନା ଉପରେ ତ କାହାର କଟକଣା ନାହିଁ। ଏଥିରୁ ବାଦ୍ ପଡ଼ିଥାନ୍ତେ ବା କେମିତି ଜଣେ ଆଇଏଏସ୍ ଅଫିସର। ସେ ମନେ ପକାଇଛନ୍ତି ସେହି ପିଲାବେଳର ଆମ୍ବ ଗଛରେ ଚଢ଼ି ଓହଳିବା, ଛେଳି ଗୋଡ଼ାଇବା, ତା ସହିତ ସାଙ୍ଗସାଥିମାନଙ୍କ ମେଳରେ ସେହି ଅଭୁଲା ଖୁସିର ପରିବେଶକୁ। ସହରୀ ଢାଞ୍ଚା କି ସେ ବାବୁପଣିଆ ତାଙ୍କ ମନକୁ ବଦଳାଇ ପାରିନି। ସମୟର ଚକ ସିନା ଗଡ଼ିଛି, ହେଲେ ସେ ଅଟକି ଯାଇଛନ୍ତି ତାଙ୍କ ପାଦଚଲା ଗାଁ ମାଟିର ଡାକରେ। ମନରେ ଚାଲି ଆସିଛି କେତେ କଥା, କେତେ ବ୍ୟଥା। ପୁରୁଣା ଦିନକୁ ସାଉଁଟିବାକୁ ସମୟ ନାହିଁ, ହେଲେ ମନ ତ ବୋଲ ମାନୁନି। କର୍ମ ବାଟ ଓଗାଳିଲେ ବି ଗାଁକୁ କିଏ ବା ଭୁଲିବ, କେମିତି ଭୁଲିବ? ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଧିକାରୀ ରାମପ୍ରକାଶ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଆଇଏଏସ୍ ରାମପ୍ରକାଶ ଲେଖିଛନ୍ତି ତାଙ୍କ ପିଲାଦିନର କଥା। ଭାବନାରେ ଆସିଥିବା କଥାକୁ ସେ ନିଜ ଟ୍ୱିଟ୍ରେ ସେୟାର କରିଛନ୍ତି। କହିଛନ୍ତି କି ପିଲାଦିନେ ଗୋଟେ ଦିନ ଆମେ 5-6 ଜଣ ସାଙ୍ଗ ହେଇ ଛେଳି ଚରାଉଥିଲୁ, ଆଉ ସେହି ସମୟରେ ଆମେ ପାଖରେ ଥିବା ଆମ୍ବ ଗଛ ଡାଳରେ ଦୋଳି ଖେଳୁଥିଲୁ। ହଠାତ୍ ଡାଳଟି ଭାଙ୍ଗି ଯାଇଥିଲା। ଅବଶ୍ୟ ସେ ସମୟରେ କାହାରି କିଛି ହୋଇନଥିଲା, କିନ୍ତୁ ମନେ ଅଛି ମାଡ଼ ଖାଇବାରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ମିଶି ଡାଳ ଉଠାଇ ଆଣିଥିଲୁ, ଯେମିତି ଜଣାପଡ଼ିବନି କି ପ୍ରକୃତରେ ଡାଳ ଭାଙ୍ଗିଛି କି ନାହିଁ। ରାମପ୍ରକାଶ ଏହା ମଧ୍ୟ ଲେଖିଛନ୍ତି କି ଏ କାହାଣୀ ତାଙ୍କ ଗାଁର, ଯାହାକି ଉତ୍ତରପ୍ରଦେଶର ମିର୍ଜାପୁରର ଜମୁଆ ବଜାର ନିକଟରେ ରହିଛି। ଆଉ ଏହାପରେ ତାଙ୍କ ଫଲୋଅର୍ସମାନଙ୍କ ରିଆକ୍ସନ୍ ଆସିବାକୁ ଲାଗିଲା। ଟ୍ୱିଟରରେ ଯେବେ ରାମପ୍ରକାଶ ନିଜ ପିଲାଦିନର ଏକ ସ୍ମୃତିକୁ ସେୟାର କରିଥିଲେ, ଫଲୋଅର୍ସଙ୍କ ନିକଟରୁ ଅଜବ ଅଜବ ରିଆକ୍ସନ୍ ସବୁ ଆସିବାକୁ ଲାଗିଲା। କେହି ତାଙ୍କ ସ୍ମୃତିରେ ନିଜ ପିଲାଦିନକୁ ପୁଣି ମନେ ପକାଇଥିଲେ ତ କେହି କେହି ତାଙ୍କ କଥାରେ ଭାବପ୍ରବଣ ହୋଇଯାଇଥିଲେ। ଯେବେ ତ କିଛି କିଛି ୟୁଜର୍ସ ତାଙ୍କ ଖୁବ୍ ପ୍ରଶଂସା କରିବା ସହିତ ନିଜ କମେଣ୍ଟ ବକ୍ସରେ ଲେଖିଛନ୍ତି କି ଆପଣଙ୍କ ସଂଘର୍ଷ ଓ ସଫଳତାକୁ ଦେଖି ଆଜି ଭାରତୀୟ ସମ୍ବିଧାନ ଆପଣଙ୍କୁ ନେଇ ଗର୍ବ କରୁଛି। କହି ରଖୁଛୁ କି ରାମପ୍ରକାଶ ହେଉଛନ୍ତି 2018 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ। ବର୍ତ୍ତମାନ ସମୟରେ ରାଜସ୍ଥାନର ପାଲିଠାରେ ସିଇଓ ଜିଲ୍ଲା ପରିଷଦ ପଦରେ କାର୍ଯ୍ୟ କରୁଛନ୍ତି। ସେ ମିର୍ଜାପୁରର ମୂଳ ବାସିନ୍ଦା ହୋଇଥିବା ବେଳେ ତାଙ୍କ ପ୍ରାରମ୍ଭିକ ଶିକ୍ଷା ଶେଷ କରି ବାରାଣସୀ ରୋହନିଆର ଶ୍ରଦ୍ଧାନନ୍ଦ ସରସ୍ୱତୀ ଇଣ୍ଟରମିଡିଏଟ୍ କଲେଜରେ ପାଠ ପଢ଼ିଥିଲେ। 6 ଥର ଚେଷ୍ଟାରେ ସେ ଭାରତୀୟ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ସମୟରେ 168 ର୍ୟାଙ୍କରେ ଥିଲେ ରାମପ୍ରକାଶ। ଏହା ପୂର୍ବରୁ ଝାଲବାରର ଭବାନୀ ମଣ୍ଡି ଓ ଆଜମେରର ବ୍ୟବଠାରେ ଏସ୍ଡିଏମ୍ ପଦବୀରେ ରହିଆସିଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା ବେଳେ ଟ୍ୱିଟରରେ ତାଙ୍କର ପ୍ରାୟ 65,000 ଫଲୋଅର୍ସ ରହିଛନ୍ତି। ଦର୍ଶକ ବନ୍ଧୁ, ପିଲାଦିନ ହେଉଛି ସବୁଠୁ ଖୁସିର ଦିନ, ଯେଉଁଠି ମୁଣ୍ଡ ଉପରେ ରହିଥାଏ ବାପା ମା ଆଉ ବଡ଼ମାନଙ୍କ ହାତ, ତା ସହ ଛୋଟ ବଡ଼ ସମସ୍ତଙ୍କ ଭଲ ପାଇବା। ନା ଥାଏ କୌଣସି ଚିନ୍ତା, ନା ଦାୟିତ୍ୱବୋଧ, ଖାଲି ସ୍ନେହବୋଳା ସ୍ପର୍ଶ। ଯେଉଁ ସମୟ ଥରେ ଚାଲିଗଲେ ଆଉ ଫେରେନି। ସେଥିପାଇଁ ତ ପ୍ରତି ମୁହୂର୍ତ୍ତକୁ ଖୁସିର ସହ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁସି ବାଣ୍ଟନ୍ତୁ। ଦେଖିବେ ଦୁନିଆଟା କେମିତି ନୂଆ ଲାଗିବ। ଏକ ସୁନ୍ଦର ଜୀବନର ଦିଶା ଆଉ କ'ଣ ବା ହୋଇପାରେ। ତେବେ ଏସବୁ କଥାରୁ ରାମପ୍ରକାଶ ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ଗାଁରେ ରହି ଛେଳି ଚରାଇବା ଭଳି କାମ କରି ମଧ୍ୟ ସେ ଆଜି ଆଇଏଏସ୍ ହୋଇପାରିଛନ୍ତି, ଯାହା ପ୍ରତ୍ୟେକ ଗ୍ରାମୀଣ ଯୁବକଙ୍କ ପାଇଁ ଏକ ପ୍ରେରଣା ଆଉ ସଫଳତା ହାସଲ କରିବାର ପଥ। ଦର୍ଶକ ବନ୍ଧୁ, ଏମିତି ହିଁ ଖବର ଦେଖୁଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।